Hello everyone, welcome back to your favorite channel. So students, +3 first semester history honours ଆମେ ଅଲରେଡ଼ି କୋର୍ ୱାନ୍ର ୟୁନିଟ୍ 1 କମ୍ପ୍ଲିଟ୍ କରିସାରିଛେ ଆଣ୍ଡ ତାର ସର୍ଟ କ୍ୱେଶ୍ଚିନ୍ ବି ଆମେ ଆଲୋଚନା କରିସାରିଛେ। 2 mark, 3 mark long question ତ ଆଲୋଚନା ଆଗକୁ କରିବା, ବଟ୍ ଆଜି ଆମେ ଦେଖିବା ୟୁନିଟ୍ 1 କାହାର ନା କୋର୍ 2ର। ଠିକ୍ ଅଛି, ଇଏ ହେଉଛି ଆପଣଙ୍କର କୋର୍ 2। କୋର୍ 2ର ୟୁନିଟ୍ 1ଟା ବହୁତ ଇଜି ଚାପ୍ଟର ଅଛି। ଜଷ୍ଟ ଟିକେ ଟିକେ ଖାଲି ଆପଣ ଆଖି ପକାଇଦେବେ ବି ଆପଣଙ୍କର ମନେ ରହିଯିବ ଜିନିଷ ଗୁଡ଼ାକ। ଠିକ୍ ଅଛି, ତ ଜମା ବି ଚିନ୍ତା କରନ୍ତୁନି କଲେଜରେ କ'ଣ କେଉଁ ଲାଙ୍ଗୁଏଜରେ ପଢ଼ା ହେଉଛି, କ'ଣ ପଢ଼ା ହେଉଛି। ସେଇଟା ମୋତେ କିଛି ଜଣ ପିଲା କହୁଥିଲେ କି ଆମର କଲେଜରେ ଇଂଲିଶରେ ପଢ଼ା ହେଉଛି, ତ ମୁଁ ଓଡ଼ିଆରେ ରଖିବାକୁ ଚାହୁଁଛି, କିଛି ଅସୁବିଧା ହେବ କି ନା? କିଛି ନାହିଁ। ଆପଣ ଯଦି ଇଂଲିଶରେ ପଢ଼ା ହେଉଛି, ଆପଣ ବି ଓଡ଼ିଆରେ ରଖିପାରିବେ, because ଆପଣଙ୍କର କୋଶ୍ଚିନ୍ଟା ଦୁଇଟା ଲାଙ୍ଗୁଏଜରେ ଆସିବ, ଓଡ଼ିଆ ଆଣ୍ଡ ଇଂଲିଶରେ। ତ ଆପଣ ଯେଉଁ ଲାଙ୍ଗୁଏଜ ଚାହିଁବେ ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ଯେ ଇଂଲିଶ ଲେଖିବାକୁ ମ୍ୟାଣ୍ଡେଟୋରି, ସେମିତି କିଛି ନାହିଁ। କଲେଜରେ ପ୍ରାୟତଃ ବଡ଼ ବଡ଼ କଲେଜ, ଅଟୋନମସ୍ କଲେଜ, ସେମାନେ ଇଂଲିଶରେ ହିଁ ପଢ଼ାନ୍ତି, because ସେମାନେ ପିଜି କରିଥାନ୍ତି ଇଂଲିଶରେ, ଏମାନେ ଇଂଲିଶ ଲାଙ୍ଗୁଏଜ ସେ ହିଷ୍ଟ୍ରିଟା ପଢ଼ିକି ଆସିଥାନ୍ତି, ତ ତାଙ୍କୁ ପଢ଼ିବାକୁ ଟିକେ ଇଜି ହୁଏ, ସେଥିପାଇଁ ସେ ଇଂଲିଶରେ ପଢ଼ାନ୍ତି। ଯଦି ଆପଣ ଚାହୁଁଛନ୍ତି ଓଡ଼ିଆ ପଢ଼ିବା ପାଇଁ, ଦେନ୍ ନୋ ପ୍ରୋବ୍ଲେମ୍, ଆପଣ ଓଡ଼ିଆରେ ନିଜେ ବି ପଢ଼ିପାରିବେ, ଖାଲି କ୍ଲାସ୍ ଗୁଡ଼ା କଲେଜରେ ଆଟେଣ୍ଡ କଲେ ଆଉ। ଠିକ୍ ଅଛି, ଆଉ ଯେଉଁମାନେ ଇଂଲିଶ ରଖିଛନ୍ତି ତ ସେମାନଙ୍କ ପାଇଁ ବି କିଛି ଅସୁବିଧା ନାହିଁ। କନସେପ୍ଟ ଗୁଡ଼ା ବୁଝନ୍ତୁ, ମୁଁ ଯାହା ଓଡ଼ିଆରେ କହୁଛି, ଦେନ୍ ଇଂଲିଶରେ ୟାର ନୋଟ୍ଟା ମୁଁ ଟେଲିଗ୍ରାମରେ ଦେଇଦେବି। ଠିକ୍ ଅଛି, ଚାଲନ୍ତୁ ପଢ଼ିବା। ଫାଷ୍ଟ ୟୁନିଟ୍ ରହିଛି ଆପଣଙ୍କର ପୃଥିବୀ ପୃଷ୍ଠରେ ମାନବ ସଭ୍ୟତାର ଆବିର୍ଭାବ ଓ କ୍ରମବିକାଶ। ବହୁତ ସିମ୍ପଲ୍ ଜିନିଷ, ଆପଣ 6 7 ଟାଇମ୍ରେ ବି ପଢ଼ିଥିଲେ କ'ଣ, ପୃଥିବୀ ପୃଷ୍ଠରେ କେମିତି ମାନବ ସଭ୍ୟତା ଆସିଲା, କେମିତି ମଣିଷ ସଭ୍ୟତା ଗୋଟେ ଆସିଲା ଏବଂ ଆବିର୍ଭାବ ହେଲା ପରେ ତାର କ୍ରମବିକାଶ କେମିତି ଘଟିଲା, କେମିତି ବଢ଼ି ଚାଲିଲା, ସେଇ ଜିନିଷ ରହିଛି। ଠିକ୍ ଅଛି, ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା ପିଲାମାନେ। ଯେଉଁମାନେ ୟୁନିଟ୍ 1 ଦେଖିନାହାନ୍ତି, ହିଷ୍ଟ୍ରି ଅନର୍ସ ପ୍ଲେଲିଷ୍ଟ ଯାଇକି ୟୁନିଟ୍ 1 ଦେଖିନେବେ, ତାର କନସେପ୍ଟ କ୍ଲିୟର ହେଇଯିବେ, ମାନେ କ୍ୱେଶ୍ଚିନ୍ ଆନ୍ସର୍ ବି ଦେଖିନେବେ, ସବୁକିଛି ଅପଲୋଡ଼ ହେଇକି ଅଛି। ଆଉ ଟେଲିଗ୍ରାମ ଜଏନ୍ କରିବେ, ଟେଲିଗ୍ରାମରେ ନୋଟ୍ ଦିଆହେଉଛି, ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଯଦି ପାଉନାହାନ୍ତି, କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କହିବେ କମେଣ୍ଟରେ ଯେ ମୁଁ ଜଏନ୍ କରିପାରୁନି, ପ୍ରୋବ୍ଲେମ୍ ହେଉଛି, ମୁଁ କହିବି ଆପଣଙ୍କୁ କେମିତି ଜଏନ୍ କରିବେ। ଆଉ ଠିକ୍ ଅଛି, ଏକ ପ୍ରାକୃତିକ ବିପର୍ଯ୍ୟୟ ଫଳରେ ସୂର୍ଯ୍ୟଙ୍କ ଠାରୁ ଏକ ଜ୍ୱଳନ୍ତ ବାଷ୍ପ ପିଣ୍ଡୁଳା ପୃଥକ ହୋଇ ସୌରମଣ୍ଡଳର ଅନ୍ୟାନ୍ୟ ଗ୍ରହଗୁଡ଼ିକ ପରି ଏହା ମଧ୍ୟ ସୂର୍ଯ୍ୟଙ୍କ ଚାରିପଟେ ଘୂରିବାକୁ ଲାଗିଲା। ସମୟକ୍ରମେ ଏହା ଥଣ୍ଡା ହୋଇ କଠିନ ହୋଇଥିଲା ଏବଂ ବର୍ତ୍ତମାନ ଆମେ ରହୁଥିବା ପୃଥିବୀ ପୃଷ୍ଠ ପୃଥିବୀର ସୃଷ୍ଟି ହୋଇଥିଲା। ପୃଥିବୀର ଗୋଲାର୍ଦ୍ଧ ଗୁଡ଼ିକ ପ୍ରାୟତଃ ତୁଷାରଚ୍ଛନ୍ନ ଅଟନ୍ତି। ପୃଥିବୀର ସୃଷ୍ଟି ସମ୍ବନ୍ଧରେ ବାଇବେଲର ବିଭିନ୍ନ ସମୟର ବିଭିନ୍ନ ସମୟ କାଳର ଭିନ୍ନ ଭିନ୍ନ କାହାଣୀ ଉପରେ ଖ୍ରୀଷ୍ଟିଆନ ମାନେ ବିଶ୍ୱାସ କରନ୍ତି। ତ ପିଲାମାନେ, ପୃଥିବୀ ସୃଷ୍ଟି ହେଲା କିଏ ଦେଖିଛି କୁହନ୍ତୁ? ପୃଥିବୀ ସୃଷ୍ଟି ହେଲା କିଏ ଦେଖିନାହାନ୍ତି, ବଟ୍ ପୂର୍ବାନୁମାନ କରାଯାଏ ତ କ'ଣ ହେଇଥାଇପାରେ। କିଛି କିଛି ଖ୍ରୀଷ୍ଟିଆନ ମାନେ ଅଛନ୍ତି, ସେମାନେ ଅଲଗା ପ୍ରକାର ତାଙ୍କର ଥାଏ ଚିନ୍ତାଧାରା, ଏମିତି ପୃଥିବୀ ସୃଷ୍ଟି ହେଇଛି। ଠିକ୍ ଅଛି, ତ ବାଇବେଲ କହେ ଅଲଗା କିଛି, ଆମ ବେଦ କହେ ଅଲଗା କିଛି। ତେଣୁ ସବୁ ସମୟ କାଳ ଭିତରେ ଦେଖିବାକୁ ଗଲେ ପୃଥିବୀର ସୃଷ୍ଟି କେମିତି ହେଇଛି ସେଇଟା କୌଣସି ବ୍ୟକ୍ତି ତ ସେମିତି କହିପାରିବନି, ବଟ୍ କିଛି ନା କିଛି ଆମେ ଯଦି ପଢ଼ିବା ଗୀତା, ଭାଗବତ, ଯେମିତି ଯେଉଁ ୟାଙ୍କର ରହିଲା ଖ୍ରୀଷ୍ଟିଆନମାନଙ୍କ ବାଇବେଲ, ତ ସେ ସବୁଥିରେ କିଛି ନା କିଛି ଲେଖା ହେଇଛି ସୃଷ୍ଟି ପ୍ରକ୍ରିୟା ବିଷୟରେ। ଆମର ଯେମିତି ଲେଖା ହେଇଛି କି ଆପଣ ଦେଖନ୍ତୁ, ଓଡ଼ିଶା କଲଚରରେ ଆମେ ଯଦି କହିବା, ଓଡ଼ିଶା କଲଚରରେ ଆମର ଲେଖା ହେଇଛି କ'ଣ, ମାନେ ବ୍ରହ୍ମା ଯେମିତି ସୃଷ୍ଟିକର୍ତ୍ତା ବୋଲି ଆମେ ତାଙ୍କୁ କହୁ, ତ ବ୍ରହ୍ମା ହିଁ ସୃଷ୍ଟି କରିଥିଲେ। ବଟ୍ ଆମେ ଯଦି ଇଂଲିଶ କଲଚରକୁ ଯିବା, ଇଂଲିଶରେ ଆପଣଙ୍କର ଅଲଗା ଲେଖା ହେଇଛି, ଯେମିତିକି ଆପଣଙ୍କର ଅଛି ଆଡାମ୍ ଆଣ୍ଡ ଇଭ୍, ସେମାନଙ୍କୁ ଯେଉଁ ଫରବିଡେନ୍ ଫ୍ରୁଟ୍ ଖାଇବା ପାଇଁ ଦିଆଯାଇଥିଲା, ସେମାନେ ଖାଇ ଦେଇଥିଲେ, ତ ତାପରେ ପୃଥିବୀ ସୃଷ୍ଟି ହେଇଥିଲା। ତ ଏଇଟା ବି ଗୋଟେ ରହୁଛି। ଠିକ୍ ଅଛି, ତ ସବୁ କଲଚରର ଅଲଗା ଅଲଗା ମାନେ କ'ଣ ଓପିନିଅନ୍ ଆସିଛି କେମିତି ସୃଷ୍ଟି ହେଇଥିଲା ପୃଥିବୀ। ବଟ୍ ସେମିତି କୌଣସି ବି ଗୋଟେ ଆମେ କହିପାରିବାନି ଯେ ସ୍ପେସିଫିକ୍ ରିଜନ୍ ଏଇଟା ଯେ ପୃଥିବୀ ଏମିତି ହିଁ ସୃଷ୍ଟି ହେଇଥିଲା, because ସେଇ ଟାଇମ୍ରେ କେହି ଦେଖିନଥିଲେ। ଓକେ, ତାପରେ ଦେଖନ୍ତୁ, ନ୍ୟୁଟନକୁ ନିହାତି ଭାବରେ ଜାଣିଥିବେ। ନ୍ୟୁଟନଙ୍କ ମତରେ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ସମସ୍ତ ଗ୍ରହ ନକ୍ଷତ୍ର ଟଣା ଓଟରା ହୋଇ ଶୂନ୍ୟମଣ୍ଡଳରେ ଘୁରି ବୁଲୁଛନ୍ତି। ଆଇନଷ୍ଟାଇନଙ୍କ ମତରେ ସବୁ ଗତି ଆପେକ୍ଷିକ, ଆଲୋକର ଗତି ଅପରିବର୍ତ୍ତନୀୟ, ସମୟ ସ୍ଥୂଳ ଜଗତର ଏକ ଚତୁର୍ଥ ବିମିତି, ଅର୍ଥାତ୍ ସମସ୍ତ ଗ୍ରହ ନକ୍ଷତ୍ର ନିଜ ନିଜର ଆପେକ୍ଷିକ ଗତିରେ ପରିଚାଳିତ ଏବଂ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ନିୟନ୍ତ୍ରିତ ଅଟନ୍ତି। କ'ଣ କହିଲା? ନ୍ୟୁଟନଙ୍କ ମତ ଥିଲା ଯେ ନ୍ୟୁଟନ କହୁଥିଲେ କି ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ହିଁ ସମସ୍ତ ଗ୍ରହ ନକ୍ଷତ୍ର ଟଣା ଓଟରା ହେଇକି ଶୂନ୍ୟମଣ୍ଡଳ ଗୋଟେ ଘୁରି ବୁଲୁଛି, ହେଲା, ପୃଥିବୀ ଗୋଟେ ଶୂନ୍ୟମଣ୍ଡଳ ଗୋଟେ ଘୁରି ବୁଲୁଛି। ଆଉ ଆଇନଷ୍ଟାଇନ କହିଲେ ସବୁ ଗତି ଆପେକ୍ଷିକ, ହେଲା, ତ ଆଲୋକର ଗତି ଅପରିବର୍ତ୍ତନୀୟ, ସମୟ ସ୍ଥୂଳ ଜଗତର ଏକ ଚତୁର୍ଥ ବିମିତି। ମାନେ ସେ କହୁଛନ୍ତି ସମସ୍ତ ଗ୍ରହ ନକ୍ଷତ୍ର ନିଜ ନିଜର ଆପେକ୍ଷିକ ଗତିରେ ପରିଚାଳିତ, ମାନେ ଯାହାର ଯେମିତି ଗତି ସେ ତାର ନିଜ ନିଜ ଗତି ଅନୁସାରେ ପରିଚାଳିତ, ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ନିୟନ୍ତ୍ରିତ ଅଟନ୍ତି। ସେମାନେ କେଉଁ ଶକ୍ତି ଦ୍ୱାରା ନିୟନ୍ତ୍ରିତ ଅଟନ୍ତି ନା ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ନିୟନ୍ତ୍ରିତ ଅଟନ୍ତି। ଓକେ, ମେନ୍ ଜିନିଷ ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ଜଷ୍ଟ ସେଟା ଗୋଟେ ଇଣ୍ଟ୍ରୋଡକ୍ସନ୍ ଥିଲା। ଆଗକୁ ଆଗକୁ ଆମେ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ଅଛି। ପ୍ରାକ୍ କାମ୍ବ୍ରିଆନ ଯୁଗର ଶେଷ କାଳ ଅଥବା ପ୍ରୋଟେରୋଜୋଇକ୍ କାଳ ମଧ୍ୟ ଆର୍ଚେଇଓଜୋକ୍ ସମୟ ପରି ଅନେକ ଶହ ନିୟୁତ ବର୍ଷ ପରିବ୍ୟାପ୍ତ ଥିଲା। ଏହି ସମୟ ମଧ୍ୟରେ ଅନେକ ପାହାଡ଼ ପର୍ବତ ସୃଷ୍ଟି ହୋଇଥିଲା, ପୃଥିବୀରେ ମାଟିର ମଧ୍ୟ ଗଠନ ହୋଇଥିଲା ଏବଂ ଜୀବଜଗତ ସୃଷ୍ଟି ହୋଇଥିଲା। ତ ପୁଣି ଆଉ ଗୋଟେ ମତ ଆସିଲେ କେମିତି ଜୀବଜଗତ ସୃଷ୍ଟି ହୋଇଥିଲା। ଗ୍ରାଣ୍ଡ କେନିୟନ ଏବଂ ବ୍ରିଟିଶ କଲମ୍ବିଆ ଆଦି ସ୍ଥାନରେ ଜୀବସତ୍ତାର ପ୍ରତିନିଧିତ୍ୱ କରୁଥିବା ଅନେକ ଜୀବାଶ୍ମର ସନ୍ଧାନ ମଧ୍ୟ ମିଳିଅଛି। ହେଲା, କିଛି ଜୀବାଶ୍ମ ବି ସେଠି ମିଳିଛି।
ଓକେ, ତ ସେନାଜୋଇକ୍ ଯୁଗରେ ସ୍ତନ୍ୟପାୟୀ ଜନ୍ତୁ ସମଗ୍ର ପୃଥିବୀରେ ବ୍ୟାପି ଯାଇଥିଲେ। ସ୍ତନ୍ୟପାୟୀ ଜନ୍ତୁ କହିଲେ ଯେଉଁମାନେ ସବୁ ନିଜ ପିଲାକୁ ଜନ୍ମ କରିସାରିଲେ, ନିଜ ପିଲାକୁ ଜନ୍ମ କରିସାରିଲା ପରେ ନିଜେ କ୍ଷୀର ପିଆଇ ପାରନ୍ତି, ସେମାନଙ୍କୁ କୁହାଯାଏ ସ୍ତନ୍ୟପାୟୀ ଜନ୍ତୁ। ତ ସେଇ ସ୍ତନ୍ୟପାୟୀ ଜନ୍ତୁମାନେ କ'ଣ ହେଇଥିଲା? ପୃଥିବୀର ବ୍ୟାପି ଯାଇଥିଲେ। ବହୁତ ଗୁଡ଼ିଏ ସ୍ତନ୍ୟପାୟୀ ଜନ୍ତୁ ଜନ୍ମ ନେଇଥିଲେ। ଜୀବାଶ୍ମ ଯୁଗରେ ପୁନଶ୍ଚ ବୃହତ୍ତମ ତୁଷାର ଯୁଗର ଆରମ୍ଭ ହୋଇଥିଲା। ପୃଥିବୀର ଏତିକି ବର୍ଗ ମାଇଲ ଅଞ୍ଚଳ ତୁଷାରଚ୍ଛନ୍ନ ହୋଇ ରହିଥିଲା। ଠିକ୍ ଅଛି, ବୁଝିପାରୁଥିବେ କେତେ ବର୍ଗ ମାଇଲ ଅଞ୍ଚଳଟା ଆପଣଙ୍କର ତୁଷାରଚ୍ଛନ୍ନ ହୋଇକି ରହିଥିଲା। ତୁଷାର ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଅଙ୍ଗାରୋତ୍ପାଦକ ତୁଷାର ଯୁଗ, ଆଉ ଗୋଟେ ହେଲା ବୃହତ୍ତମ ତୁଷାର ଯୁଗ। ତ ତୁଷାର ଯୁଗ କଥା ଏଠି କୁହାଯାଉଛି। ତୁଷାର ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ମାନେ ଦେଖନ୍ତୁ, ତୁଷାର ମାନେ କ'ଣ ଏଠି କୁହାଯାଉଛି? ଜୀବାଶ୍ମ ଯୁଗରେ ଯେତେବେଳେ ଜୀବାଶ୍ମ ଯୁଗ ଷ୍ଟାର୍ଟ ହେଲା, ସେତେବେଳେ ବୃହତ୍ତମ ତୁଷାର ଯୁଗ ଆରମ୍ଭ ହେଲା। ସେଟା କୁହାଗଲା ବୃହତ୍ତମ ତୁଷାର ଯୁଗ। କାହିଁକି ନା ସେଠି ବହୁତ ଗୁଡ଼ିଏ ବର୍ଗ ମାଇଲ ଅଞ୍ଚଳ ମାନେ ତୁଷାରଚ୍ଛନ୍ନ ହେଇକି ରହିଥିଲା, ମାନେ କାକର ପଡ଼ିକି ରହିଥିଲା। ହେଲା, ତ ତୁଷାର ଯୁଗକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। କେମିତି? ଗୋଟେ ହେଲା ଅଙ୍ଗାରୋତ୍ପାଦକ, ଗୋଟେ ହେଲା ତୁଷାର ଯୁଗ, ହଁ, ଗୋଟେ ହେଲା ବୃହତ୍ତମ ତୁଷାର ଯୁଗ। ମାନେ ଏଇଟା ପିଲାମାନେ ଦେଖନ୍ତୁ, ଗୋଟେ ଫିଲ୍ମ ଯେତେବେଳେ ଷ୍ଟାର୍ଟ ହୁଏ ନା, ଆପଣ ଯଦି ଷ୍ଟାର୍ଟିଂରୁ ଦେଖିବେ କିଛି ବୁଝିପାରିବେନି, କିନ୍ତୁ ଫିଲ୍ମ ମଝାମଝି ହେଲା ବେଳକୁ କିଛି ନା କିଛି ଆପଣଙ୍କ ନଲେଜ ଆସିବ। ଇଏ ଠିକ୍ ସେଇଭଳିଆ ଏଇ ଯେଉଁ କୋର୍ ଟୁ ହିଷ୍ଟ୍ରିଟା ଆପଣଙ୍କର ଫାଷ୍ଟରୁ କିଛି ବୁଝିଲା ବୁଝି ଲାଗିବନି। କୋର୍ ଟୁଟା ଟିକେ ପଢ଼ି ପଢ଼ି ଗଲା ପରେ ଲାଷ୍ଟ ଆପଣ ବୁଝିପାରିବେ କ'ଣ ହେଇଛି କନସେପ୍ଟଟା। ହେଲା, ସମଗ୍ର ତୁଷାର ଯୁଗ ପ୍ରାୟ 24,60,000 ବର୍ଗ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ଓକେ, କେତେ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା ତୁଷାର ଯୁଗଟା ଜାଣିପାରୁଥିବେ। ମଧ୍ୟ ତୁଷାର ଯୁଗରେ ପର୍ଯ୍ୟାବରଣରେ ଉଷ୍ମତା ସୃଷ୍ଟି ହେବା ଯୋଗୁଁ ବରଫ ତରଳିବା ଆରମ୍ଭ ହୋଇଥିଲା। ମଧ୍ୟ ତୁଷାର ଯୁଗରେ କ'ଣ ହେଲା? ମାନେ ବହୁତ ଉଷ୍ମତା ହେଲା, ବହୁତ ଜୋରେ ଉଷ୍ମତା ହେବା ଦ୍ୱାରା କ'ଣ ବରଫ ତରଳିଲା। କାରଣ ତୁଷାର ଗୁଡ଼ା କ'ଣ ହେବ? ଉଷ୍ମତା ହେଲେ ତରଳିଯିବ ଅବଭିୟସଲି। ଏବଂ ପୃଥିବୀର ସ୍ୱରୂପରେ ପରିବର୍ତ୍ତନ ଘଟିଥିଲା। ଅନେକ ପର୍ବତ ସମତଳ ଭୂମିରେ ପରିଣତ ହୋଇଥିଲା ବେଳେ ଆହୁରି କ'ଣ ହେଇଥିଲା ନା ବରଫ ତରଳିବା ଯୋଗୁଁ ପୃଥିବୀ ପୃଷ୍ଠରେ ବିଶାଳ ଗର୍ଭ ହ୍ରଦ, ସମୁଦ୍ର ସୃଷ୍ଟି ହୋଇଥିଲା। ହେଲା, ଏଇଟା ସେ କହୁଛି କ'ଣ? ଏରା ସବୁ ହେଉଛି କେମିତି ପୃଥିବୀ ସୃଷ୍ଟି ହେଇଥିଲା, ବିଭିନ୍ନ ପ୍ରକାର ସେ କଥା କହୁଛି। ତାପରେ ଆପଣଙ୍କୁ କ'ଣ ମେନ୍ କଥା ଜଣାଇବ? ଆପଣଙ୍କୁ ଜଣାଇବ ଯେ ପ୍ରଥମେ ପୃଥିବୀ ପୃଷ୍ଠରେ ମାନବ ସଭ୍ୟତା କେମିତି ଆସିଲା। ହେଲା, ପୃଥିବୀ ପୃଷ୍ଠରେ ମାନବ ସଭ୍ୟତା କେମିତି ଆସିଲା ସେଇଟା ସେ କହିବ। ବଟ୍ ଏବେ ପୃଥିବୀ କେମିତି ସୃଷ୍ଟି ହେଇଥିଲା, କେଉଁ ଭଳିଆ ସୃଷ୍ଟି ହେଇଥିଲା, ସେଇଟା କହୁଛି। ଦେଖନ୍ତୁ, ପ୍ରଥମ ଜୀବସତ୍ତା ପାଣିରେ ସୂକ୍ଷ୍ମ ଏକକୋଷୀ ଜୀବାଣୁ ଅଥବା ଆମୋଇବାର ସ୍ୱରୂପ ଗ୍ରହଣ କରିଥିଲେ। ଏହା ଆଦିଜୀବକ ଅର୍ଥାତ୍ ଜେଲି ଅଥବା ଏକକୋଷୀ ଲିଙ୍ଗବିହୀନ ଜୀବନ୍ତ ପଦାର୍ଥ, ଯାହାକି ପ୍ରାଣୀ ଓ ଉଦ୍ଭିଦ ଜୀବନର ଉତ୍ସ ଅଟେ। ଆଦିଜୀବକର ଚରିତ୍ରରେ 8 ଗୋଟି ବିଶେଷ ଗୁଣ ରହିଛି, ଯଥା ରାସାୟନିକ ଗଠନ, ଶାରୀରିକ ପଦାର୍ଥ, ଖାଦ୍ୟ ପ୍ରକ୍ରିୟାକରଣ, ଶାରୀରିକ ବୃଦ୍ଧି, ପୁନଃ ପ୍ରଜନନ, ନିୟମିତ ଭାବରେ ପୁନରାବୃତ୍ତି ହେଉଥିବା ଲୟ, ଆକାର ସମ୍ବନ୍ଧରେ ପରିବର୍ତ୍ତନଶୀଳ ଏବଂ ସହଯୋଗୀ ତଥା ନୂତନ ଅବସ୍ଥାକୁ ଗ୍ରହଣ କରି ଚଳିପାରୁଥିବା କ୍ଷମତା। ତ କ'ଣ କହିଲା? ପ୍ରଥମ ଜୀବସତ୍ତା ପାଣିରେ ସୂକ୍ଷ୍ମ ଏକକୋଷୀ ଜୀବାଣୁ ଅଥବା ଏମୋଇବାର ସ୍ୱରୂପ ଗ୍ରହଣ କରିଥିଲେ। ମାନେ ସମସ୍ତେ କହିଲେ କି ଏମୋଇବା ହିଁ ପ୍ରଥମେ ସୃଷ୍ଟି ହେଇଥିଲା। ଏକକୋଷୀ ପ୍ରାଣୀ ଆପଣ ଜାଣିଥିବେ ସେଇଟା। ସମସ୍ତେ କହିଲେ କି ପୃଥିବୀରେ ପ୍ରଥମେ ଏମୋଇବା ହିଁ ସୃଷ୍ଟି ହେଇଥିଲା ଏବଂ ଏହା ଆଦିଜୀବକ ଅର୍ଥାତ୍ ଜେଲି ଅଥବା ଏକକୋଷୀ ଲିଙ୍ଗବିହୀନ ଜୀବନ୍ତ ପଦାର୍ଥ, ଯାହାକି ପ୍ରାଣୀ ଓ ଉଦ୍ଭିଦ ଜୀବର ଉତ୍ସ ଅଟେ। କିଏ? ଏମୋଇବା। ତ ଆଦିଜୀବକ ଚରିତ୍ରରେ 8 ଗୋଟି ବିଶେଷ ଗୁଣ ଅଛି। ଆଦିଜୀବକର 8ଟା ଗୁଣ କ'ଣ ଏଠି ଦେଖନ୍ତୁ ଲେଖା ହେଇଛି। ହେଲା, ଆଦିଜୀବକର 8ଟା ଗୁଣ ମାନେ ଏମିବାର ଏଇତକ ଗୁଣ ଥିଲା, ଏମୋଇବାର ଏଇ 8ଟା ଯାକ ଗୁଣ ଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ସୃଷ୍ଟି ହୋଇଥିଲେ ସ୍ତନ୍ୟପାୟୀ ଜୀବ ଏବଂ ପଶୁ ଜଗତରେ ସମ୍ପୂର୍ଣ୍ଣ ବ୍ୟାପି ଯାଇଥିଲେ। ତ ଦେଖନ୍ତୁ, ତାପରେ କ'ଣ ହେଲା? ଫାଷ୍ଟ ଏମୋଇବା ସୃଷ୍ଟି ହେଲା କୁହାହେଉଛି। ତାପରେ କିଏ ସୃଷ୍ଟି ହେଲା ନା ସ୍ତନ୍ୟପାୟୀ ଜୀବମାନେ ସବୁ ସୃଷ୍ଟି ହେଲେ। ତାପରେ ପରେ ପଶୁମାନେ ଯେ ସୃଷ୍ଟି ହେଲେ। ହେଲା, ସେମାନେ ଲୋମସ ଏବଂ ଉଷ୍ମ ରକ୍ତ ବିଶିଷ୍ଟ ଥିଲେ। କେଉଁମାନେ? ପଶୁମାନେ। ସେମାନେ ଛୁଆ ଜନ୍ମ କରିଥିଲେ, ଛୁଆଙ୍କ ଲାଳନ ପାଳନ କରୁଥିଲେ ଏବଂ ଅଧିକ ବୁଦ୍ଧିମନ୍ତ ବି ଥିଲେ। ଏହି ପ୍ରାଚୀନତମ ଗୋଷ୍ଠୀ ଗଛ ଗୁଡ଼ିକରେ ରହୁଥିଲେ। ତ ଏମାନେ ସବୁ କେଉଁଠି ରହୁଥିଲେ? ଗଛରେ ହିଁ ରହୁଥିଲେ। ବୁଝିପାରିଲେ ସୃଷ୍ଟି ପ୍ରକ୍ରିୟାଟା କେମିତି ସେ କହୁଛି? ଏବେ କିଛି କିଛି ମାଇଣ୍ଡକୁ ଆସିବନି ନା, ବୁଝିପାରୁଥିବେ। ଫାଷ୍ଟ ଫାଷ୍ଟ ଟିକେ ବୋରିଂ ଲାଗୁଥିବ, କ'ଣ ଏଇଟା ହେଉଛି, କିଛି ବୁଝିହେଉନି। ବଟ୍ ଏବେ କିଛି କିଛି ବୁଝିପାରିବେନି। କ'ଣ ହେଲା ନା ପ୍ରଥମେ ସୃଷ୍ଟି କେମିତି, ସୃଷ୍ଟି ପ୍ରକ୍ରିୟାଟା କେମିତି ହେଲା, ସେଟା ଟିକେ ବୋରିଂ ଲାଗିଥିବ, କାରଣ ବିଭିନ୍ନ ପ୍ରକାର ମତ ଆସିଲା, କୌଣସି ଗୋଟେ ସ୍ପେସିଫିକ୍ ମତ ଆସିଲାନି। ତ ଆମେ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା, ଆପଣଙ୍କୁ ମୁଁ ଡିଟେଲ୍ସ ବୁଝେଇବି। ତ ସୃଷ୍ଟି ପ୍ରକ୍ରିୟାଟା କେମିତି ହେଲା କୁହାହେଲା। ତାପରେ ସେକେଣ୍ଡ କ'ଣ କହିଲା? ଏମୋଇବା ପ୍ରଥମେ ସୃଷ୍ଟିରେ ଜନ୍ମଗ୍ରହଣ କଲା। ସେକେଣ୍ଡ ଥାର୍ଡ଼ରେ କ'ଣ ହେଲା ନା ବିଭିନ୍ନ ପ୍ରକାର ପଶୁ ପକ୍ଷୀମାନେ ଆସିଲେ, ସ୍ତନ୍ୟପାୟୀ ପ୍ରାଣୀମାନେ ଆସିଲେ। ସେମାନେ କେଉଁଠି ରହୁଥିଲେ ନା ଗଛରେ ରହୁଥିଲେ। ବୁଝିହେଲା? ଇଏ ହେଉଛି ତାର ସମରି। ଯେତିକି ମୁଁ ପଢ଼େଇଲି ତା ସମରି ହେଉଛି ଏଇଟା। ଏବେ ଦେଖନ୍ତୁ, ଏହିପରି ଅବସ୍ଥାରେ ଅନେକ ବର୍ଷ ପରେ ବିକଶିତ ହୋଇଥିବା ବାନର ଭାବଭଙ୍ଗୀରେ ତା ପୂର୍ବପୁରୁଷ ଅପେକ୍ଷା ଅଧିକ ଉନ୍ନତ ଥିଲା। ଏହି ଲାଙ୍ଗୁଳ ବିହୀନ ମାନେ ମଣିଷର ପୂର୍ବଜ ଥିଲେ। ଠିକ୍ ଅଛି, ବାନର ମାନେ କ'ଣ? ମଣିଷର ପୂର୍ବଜ ଥିଲେ। ଆପଣ ଜାଣିଥିବେ, ଆମେ ପୂର୍ବରୁ କ'ଣ ଥିଲେ? ବାନର ଥିଲେ। ପ୍ରଥମେ ଚାରି ପ୍ରକାର ପ୍ରାଗ ମାନବ ଦେଖାଯାଇଥିଲେ, ଯଥା ଗରିଲା, ସିମ୍ପାଞ୍ଜି, ଓରାଙ୍ଗଟାଙ୍ଗ, ଗିବନ୍। ଏମାନେ ସବୁ କ'ଣ ଥିଲେ? ଏରା ସବୁ କ'ଣ ଥିଲେ? ପ୍ରଥମେ ଏରା ଦେଖାଯାଉଥିଲେ ବାନରମାନେ। ଗଛରେ ଚଢ଼ି ପାରୁଥିବା ବିଶାଳ ଆଖି ବିଶିଷ୍ଟ, ରାତିରେ ଚଲାବୁଲା କରିପାରୁଥିବା ଜୀବଙ୍କୁ ଆର୍ଚନ୍ତା କୁହାଯାଏ। ଠିକ୍ ଅଛି, ଗଛରେ ଯେଉଁମାନେ ଚଢ଼ି ପାରୁଥିବେ, ତା ସହିତ ତାଙ୍କ ବଡ଼ ବଡ଼ ଆଖି ହେଇଥିବ ଆଉ ରାତିରେ ସେମାନେ ଚଲାବୁଲା କରିପାରୁଥିବେ, ସେମାନଙ୍କୁ କୁହାଯାଏ ଆର୍ଚନ୍ତା। ଏମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଗୋଟେ ହେଲା ବାନର ସଦୃଶ ଜୀବ, ଆଉ ଗୋଟେ ହେଲା ପ୍ରୋଜିମିଆନ୍ ଜୀବ।
ମନୁଷ୍ୟ ସଦୃଶ ଜୀବ, ଯାହାକୁ ଆନ୍ଥ୍ରୋପୋଏଡ଼ କୁହାଯାଏ। ମନୁଷ୍ୟ ସଦୃଶ ଜୀବ ଯେଉଁମାନେ ଥିଲେ, ତାଙ୍କୁ ଏନ୍ଥ୍ରୋପୋଏଡ଼ କୁହାଯାଏ। ଏମାନେ ଦିନ ବେଳେ କାର୍ଯ୍ୟକ୍ଷମ ଥିଲେ ତଥା ଫଳମୂଳ ଆଦି ଖାଉଥିଲେ। ଦିନ ବେଳେ ସେମାନେ ପୁରା ଆକ୍ଟିଭ୍। ଏବଂ ଏହି ପ୍ରକାର ମଣିଷ ପ୍ରଥମେ ଆଫ୍ରିକା ମହାଦେଶରେ 40 ନିୟୁତ ବର୍ଷ ପୂର୍ବେ ବିକାଶ ଲାଭ କରିଥିଲେ। ପ୍ରଥମେ ଏମାନେ କେଉଁଠି ଥିଲେ? ଆଫ୍ରିକାରେ ଥିଲେ। ଠିକ୍ ଅଛି। ଜାଭା ଦ୍ୱୀପର ଏକ ପାହାଡ଼ ପାଖରେ 1891 ଖ୍ରୀଷ୍ଟପୂର୍ବରେ ପ୍ରତ୍ନତାତ୍ତ୍ୱିକ ଖନନ କରି ମଣିଷର ଖପୁରୀ ହାଡ଼ ଏବଂ ଜଙ୍ଘର ଏକ ହାଡ଼ ଆବିଷ୍କାର କରିଥିଲେ। ଠିକ୍ ଅଛି। 1891ରେ ଏଇଟା ହେଇଥିଲା। ମଣିଷର ଗୋଟେ ଖପୁରୀ ହାଡ଼ ବା ଜଙ୍ଘର ଗୋଟେ ହାଡ଼ ଆବିଷ୍କୃତ ହେଇଥିଲା। ଜଙ୍ଘ ହାଡ଼ରୁ ଆକାରରୁ ଜଣାପଡ଼ୁଛି ଯେ ସେ ମଣିଷର ଗୋଡ଼ ସିଧା ଏବଂ ଲମ୍ବା ଥିଲା। ମାନେ ସେତେବେଳେ ଯେଉଁ ମଣିଷ ଥିଲା, ତା ଗୋଡ଼ଟା ସିଧା ଥିଲା ଆଉ ଲମ୍ବା ଥିଲା। ଏବଂ ଖପୁରୀ ହାଡ଼ରୁ କ'ଣ ଜଣାପଡ଼ିଲା ନା ଯେ ସେ ମଣିଷ ଏକ ବଡ଼ ମସ୍ତିଷ୍କ ଥିଲା। ଆଗରୁ ଯେଉଁ ମଣିଷ ଥିଲା, ତାର ବହୁତ ବଡ଼ ମସ୍ତିଷ୍କ ଥିଲା ବି ଜଣାପଡ଼ୁଥିଲା। ତ 1920 ମସିହାରେ ଚୀନର ରାଜଧାନୀ ପେକିଂ ଠାରୁ ମଣିଷର ଏକ ଖପୁରୀ ହାଡ଼ ଆବିଷ୍କାର କରାଯାଇଛି, ଯାହାର ସାମଞ୍ଜସ୍ୟ ଜାଭାଠାରୁ ମିଳିଥିବା ଖପୁରୀ ହାଡ଼ ସହିତ ରହିଛି। ହେଲା, ଜାଭାଠାରୁ ଯେଉଁ ଖପୁରୀ ହାଡ଼ ମିଳିଛି, ତା ସହିତ ସାମଞ୍ଜସ୍ୟ ଅଛି କାହାର? ଚୀନର ରାଜଧାନୀ ପେକିଂ ଠାରୁ ମଣିଷର ଯେଉଁ ଖପୁରୀ ହାଡ଼ ବାହାରିଛି। ତେଣୁ ଜଣାପଡ଼ୁଥିଲା କି ସେମ୍ ମଣିଷ ଚାରିଆଡ଼େ ରହୁଥିଲେ। ପେକିଂରୁ ଆବିଷ୍କୃତ ଏହି ଖପୁରୀ ହାଡ଼ରୁ ପେକିଂ ମଣିଷର ବୋଲି ଆଖ୍ୟାୟିତ କରାଯାଇଛି। ପେକିଂ ହେଉଛି ମଣିଷର, ମାନେ ପେକିଂ ଜାଗାଟା ବି ମଣିଷର ସେତେବେଳେ ଥିଲା। ଏବଂ ମଣିଷ ପ୍ରଥମେ ଯନ୍ତ୍ରପାତି, ଅସ୍ତ୍ରଶସ୍ତ୍ର ଆଦି ପ୍ରସ୍ତରରେ ନିର୍ମାଣ କରି ବ୍ୟବହାର କରିଥିଲେ, ଆମେ ଜାଣିଛେ ଏଇଟା। ଫଳରେ ତାର ଶକ୍ତିରେ ଅହେତୁକ ବୃଦ୍ଧି ପାଇଥିଲା। ଅସ୍ତ୍ରଶସ୍ତ୍ର ଆସିଲା ମାନେ କ'ଣ ଶକ୍ତି ବଢ଼ିବ ନା? ତ ଆପଣଙ୍କ ପାଖରେ ଯେତେବେଳେ ଅସ୍ତ୍ରଶସ୍ତ୍ର ଥିବ, ଆପଣଙ୍କ ଶକ୍ତି ବଢ଼ିବ। ଆପଣଙ୍କ ପାଇଁ ନା ମୋବାଇଲ ଫୋନ୍ ଅଛି, କଲେଜରେ ପଢ଼ା ହେଉ ନ ପଢ଼ା ହେଉ, ଅସୁବିଧା କିଛି ନାହିଁ। ମୁଁ ଅଛି, ଆପଣ ପଢ଼େଇ ଦେଉଛି, ଆପଣ ବୁଝିଗଲେ, ପରୀକ୍ଷା ଦେଲେ ଲେଖିଦେବେ। କିନ୍ତୁ ଯଦି ମୁଁ ନଥିବି, ମୋବାଇଲ ମୋ କଥା ଛାଡ଼ିଦିଅନ୍ତୁ, ମୋବାଇଲ ଯଦି ନଥିବ ଆପଣଙ୍କ ପାଖରେ, ଆପଣଙ୍କ ପାଖରେ ଶକ୍ତି ରହିବ କି? ଏନର୍ଜି ଥିବ କି? ଯଦି କଲେଜରେ ପଢ଼ା ହେଲାନି କିମ୍ବା ଆପଣଙ୍କର ଦେହ ଖରାପ ହେଲା, କଲେଜ ଯାଇପାରିଲେନି, କ୍ଲାସ୍ କରିପାରିଲେନି, ତାପରେ କ'ଣ କରିବେ? ସେମିଷ୍ଟର ବ୍ୟାକ୍ ଲାଗିବ। ଓକେ, ତ ସେ କଥା ସେ କହୁଛି, ଯେତେବେଳେ ମଣିଷ ପାଖରେ ଶକ୍ତି ଆସିଗଲା, ସେତେବେଳେ ସେ କ'ଣ ହେଲା? ଜୀବଜଗତରେ ସେ ପ୍ରଭାବଶାଳୀ ହେଇଗଲା, ଶକ୍ତିଶାଳୀ ହୋଇପାରିଥିଲା। ବୁଝିଲା? ଏହିପରି ଭାବରେ ମଣିଷ ଉନ୍ନତ ସଭ୍ୟତା ଆଡ଼କୁ ଆଗେଇ ଚାଲିଥିଲା ତଥା ସର୍ବପ୍ରଥମେ ପ୍ରସ୍ତର ଉପକରଣ ବ୍ୟବହାର କରୁଥିବାରୁ ମଣିଷ ଦ୍ୱାରା ବିକଶିତ ସର୍ବପ୍ରଥମ ସଭ୍ୟତା କୁହାଗଲା ପ୍ରସ୍ତର ଯୁଗୀୟ ସଭ୍ୟତା। କାହିଁକି ପ୍ରସ୍ତର ଯୁଗୀୟ ସଭ୍ୟତା କୁହାଗଲା ନା ଯେହେତୁ ସେ ବାରମ୍ବାର ପ୍ରସ୍ତରକୁ ହିଁ ବ୍ୟବହାର କରୁଥିଲା, ସବୁ କାମରେ ପଥରକୁ ହିଁ ବ୍ୟବହାର କରୁଥିଲା ମଣିଷ, ତେଣୁ ସେଇ ଯେଉଁ ସଭ୍ୟତା କୁହାଗଲା ପ୍ରସ୍ତର ଯୁଗୀୟ ସଭ୍ୟତା। ଠିକ୍ ଅଛି। ତ ପିଲାମାନେ, ଇଏ ରହିଲା ଆପଣଙ୍କର କେମିତି ସୃଷ୍ଟି ପ୍ରକ୍ରିୟା ହେଲା, କେମିତି ମଣିଷ ସୃଷ୍ଟି ହେଲା। ତ ଏଇ ଜିନିଷ ଆମେ ପଢ଼ିଲେ, ପୃଥିବୀ ପୃଷ୍ଠରେ ମାନବ ସଭ୍ୟତା କେମିତି ଆସିଲା ଆମେ ଟିକେ ଜାଣିଲେ। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଯେଉଁ ଆପଣଙ୍କର ରହିଲା ପୁରାତନ ପ୍ରସ୍ତର ଯୁଗ କେମିତି ଥିଲା। ସେତେବେଳେ ଯେଉଁ ପଥର ଯୁଗ ଥିଲା, ପୁରାତନ ପ୍ରସ୍ତର ଯୁଗଟା କେମିତି ଥିଲା। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବିଏଡ଼୍ ଏକ୍ଜାମ୍ ଯେଉଁମାନେ ଦେବେ ନା, ଏରା ସବୁ ପଢ଼ିବ। ବିଏଡ଼୍ ଏକ୍ଜାମ୍ରେ ଏରା ପଢ଼ୁଛି। ତେଣୁ ଯଦି ବିଏଡ଼୍ ଏକ୍ଜାମ୍ ଆଗକୁ ଦେବାର ଅଛି, ତ ଏଗୁଡ଼ା ଟିକେ ମନ ଦେଇ ପଢ଼ିବେ। ଆଉ ତା ସହିତ କମ୍ପିଟେଟିଭ୍ ଏକ୍ଜାମ୍ରେ କହିବେ, ଏଗୁଡ଼ା ହିଁ ପଢ଼ିବ, ଆଉ କିଛି ନାହିଁ। ଓକେ ପିଲାମାନେ, ଇଏ ଥିଲା ଆପଣଙ୍କର କ୍ଲାସ୍ 1 କୋର୍ 2ର। ତ ନିହାତି ଭାବରେ ୟାପରେ ଆମେ କ୍ଲାସ୍ 2 ମଧ୍ୟ ନେଇ ଆସିବା। ଆପଣଙ୍କ କାମ ହେଲା ରେଗୁଲାରଲି କ୍ଲାସ୍ ଗୁଡ଼ା ଆଟେଣ୍ଡ କରୁଥିବେ। ତ ମୁଁ ଡେଲି ବେସିସ୍ରେ କିଛି ନା କିଛି କ୍ଲାସ୍ ଆପଣଙ୍କ ପାଇଁ ନେଇକି ଆସୁଛି। Okay, thank you so much.